ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ଘସିଏନ୍ ଅଞ୍ଚଳରେ ବ୍ୟାପୁଛି ଝାଡ଼ାବାନ୍ତି। ଘସିଏନ୍, ଖୁରସେଲ, ଇନପୁର, ଲରମ୍ଭା ଓ କର୍ତ୍ତୁଲାରେ 100ରୁ ଅଧିକ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ଘସିଏନ୍ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। ତେବେ ଏତେ ସଂଖ୍ୟକ ରୋଗୀଙ୍କ ପାଇଁ ସ୍ୱାସ୍ଥ୍ୟକେନ୍ଦ୍ରରେ ବେଡ୍ର ଘୋର ଅଭାବ ଦେଖିବାକୁ ମିଳିଥିବା ଅଭିଯୋଗ ହୋଇଛି। ଖବର ପାଇବା ପରେ ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି, ବରିଷ୍ଠ ଓକିଲ ଦୀପରଞ୍ଜନ ପଟ୍ଟନାୟକ ଏବଂ ସ୍ୱେଚ୍ଛାସେବୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚି ବନ୍ଦ ଥିବା କୋଭିଡ ୱାର୍ଡକୁ ଖୋଲିଥିଲେ। ପରେ ଘଟଣା ନେଇ ବଲାଙ୍ଗୀର ଜିଲ୍ଲାପାଳ ଓ ସିଡିଏମ୍ଓଙ୍କୁ ଅବଗତ କରାଇଛନ୍ତି। ବଲାଙ୍ଗୀର ଏଡିଏମ୍ଓ ଘସିଏନ୍ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚି ପାରିପାର୍ଶ୍ୱିକ ସ୍ଥିତି ଅନୁଧ୍ୟାନ କରିଥିଲେ। ସେହିପରି ସ୍ଥିତି ଅନୁଧ୍ୟାନ କରିଛନ୍ତି ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ଓ ପାଟଣାଗଡ଼ ଉପଜିଲ୍ଲାପାଳ। ଘରକୁ ଘର ବୁଲି ଲୋକଙ୍କୁ ସଚେତନ କରୁଛନ୍ତି ଆଶା ଓ ଅଙ୍ଗନବାଡ଼ି କର୍ମୀ।
ଏଇ ଯେନ୍ ଝାଡ଼ା ବାନ୍ତି ହେଇଥିଲା ଆମର ଅଞ୍ଚଳରେ, ପାର୍ଟିକୁଲାରଲି ଘସିଆନ, କୁତୁର୍ଲା, ଖୁରସେଲ, ଦେବଭୂଇଁ, ଇନପୁର ଏରିଆରେ, ବର୍ତ୍ତମାନ ଟିକେ ଅଣ୍ଡର କଣ୍ଟ୍ରୋଲ ଅଛି। ଆମର ହେଲ୍ଥ ଡିପାର୍ଟମେଣ୍ଟ ଆଲର୍ଟ ଅଛନ୍, ଜିଲ୍ଲା ପ୍ରଶାସନ ବି ଆଲର୍ଟ କରାହେଲା। ଏବେ ଆମର RWSS ବି ଯେନ୍ଟା ନଦୀରୁ ପାଣି ଆସୁଥିଲା, ଯାହା କଣ୍ଟାମିନେଟେଡ଼ ବୋଲି ଜଣାପଡ଼ିଲା, ତାରପରେ ନଦୀର ପାଣି ବନ୍ଦ କରାହେଇଛି। ଏବେ RWSS department ତରଫରୁ ଟ୍ୟାଙ୍କରରେ ପାଣି ସପ୍ଲାଏ କରାହେଉଛି।
ପେସେଣ୍ଟ ମାନେ ଦେଖିଲେ ପ୍ରାୟ ସମସ୍ତେ ଭଲ ଷ୍ଟେଜ୍ରେ ଅଛନ୍ତି। ଥରେ ଇନଫେକ୍ସନ୍ ହେଲେ ପ୍ରାୟ 48ରୁ 72 ଘଣ୍ଟା ଲାଗ୍ବା ଝାଡ଼ା ଛାଡ଼ବାର୍ ଲାଗି। ଆମେ ଖାଲି ଦେଖବାର ଅଛି ତାଙ୍କ ଜଳ ଶୁଷ୍କତା ନାଇଁ ହଉଥିବ, ସେ ଜିନିଷଟା ମେନ୍ ଧ୍ୟାନ ଦେବା କଥା। ସେ ଅନୁସାରେ ଟ୍ରିଟମେଣ୍ଟ ଚାଲିଛେ, ପ୍ରାୟ ସମସ୍ତେ ଭଲ ଅଛନ୍ତି।
ନାଇଁ, ବର୍ତ୍ତମାନ ଆପଣମାନେ ଯେମିତି ବି ନିଜେ ବି ଦେଖୁଥିଲେ, ବର୍ତ୍ତମାନ ସିଚୁଏସନ୍ ବହୁତ ପୁରା ଷ୍ଟାବଲ୍ ଅଛି। ପେସେଣ୍ଟମାନଙ୍କ ସହିତ ଯାହା ଇଣ୍ଟରାକ୍ସନ୍ରେ ଆମେ ଦେଖିଲୁ, ପେସେଣ୍ଟମାନେ କନଫିଡେନ୍ସ ହେଇଗଲେଣି। ଏ ଯେଉଁ ସାଇକେଲ ଚାଲିଛି କି ଯାହା ମୁଁ ମେଡ଼ିକାଲ ଆମ ଡକ୍ଟର ଆଉ ହେଲ୍ଥ ୱାର୍କରମାନଙ୍କ ସହିତ କଥା ହେଉଥିଲି, ସେମାନେ କହୁଥିଲେ କାଲି ଯେଉଁ ପେସେଣ୍ଟ ଥିଲେ ଡ୍ରାଷ୍ଟିକାଲି ଆଜି କମିଛି। ଆଉ ପେସେଣ୍ଟମାନେ ବି ନିଜେ ବି କହୁଛନ୍ତି କି ନାଇଁ ସାର୍, କାଲିଠାରୁ ଆମକୁ ବହୁତ ଭଲ ଲାଗୁଛି। ଆଉ ଧୀରେ ଧୀରେ ସ୍ଥିତି ଷ୍ଟାବଲ୍ ହେଇକି ଚାଲିଛି।